ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା। ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଘର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶ୍ରାବଣ ଯେମିତି ମାଟି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ସୁର ବଦଳିବ, ବଦଳିବ ନାହିଁ ଆମ ପ୍ରେମର ଗୀତି, ଆମ ପ୍ରେମର ଗୀତି।
ରାଗ ଯେମିତି ରାଗିଣୀ ବିନା,
କାନ୍ଦ ଯେମିତି କାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ମୋ ଅଛି ନିଜର।
ଦେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
I love you, Chinnu ଭାଇ। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ତମେ ମୋ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ତମେ ଏତେ ସକାଳୁ ସକାଳୁ?
ଏତେ ସକାଳୁ ଆସିଛି, ତମ ସହିତ ଦିପଦ କଥା ହେଇ ଚାଲିଯିବି।
ଚାଲିଯିବ? ବାପାଙ୍କର ପରମିଶନ ମିଳିଯାଇଛି ଆମ ବାହାଘର ପାଇଁ। ଏ ମହାପାତ୍ର ସଜ୍ଜନ ଲୋକମାନେ କେହି ଅପ୍ରତିବନ୍ଧକ ହେଇପାରିବେନି। ହଁ, କିଛି ଦିନ ଗୁପଚୁପ କରିବେ, ତାପରେ ସବୁ କିଛି କ୍ଲିୟର ହେଇଯିବ। ତାପରେ ମୁଁ ମୀରା ମହାପାତ୍ରରୁ ହେଇଯିବି ମୀରା ଗୋଛାୟତ।
ମୀରା,
ହଁ।
ମୋ ବାହାଘରଟା ସରିଯାଇଛି ମୀରା।
ଆଚ୍ଛା, ତମେ କହୁଛ ମୁଁ ଏମିତି ପାଗଳି ଭଳିଆ କଣ ଗପୁଛି? ତୋ ପ୍ରେମ ମତେ ପାଗଳି କରିଦେଇଛି, ଆଉ ତମ ହାତର ଟୋପେ ସିନ୍ଦୁର ପାଇବା ପାଇଁ ନା ସତକୁ ସତ ମୁଁ ପାଗଳି ହେଇଯାଇଛି।
ମୁଁ କେଶବ ବଡ଼ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି ମୀରା।
ନାଇଁ, ତମେ ମିଛ କହୁଛ।
ମିଛ କହୁନି ମୀରା, ମୁଁ ସତ କହୁଛି। ମୋ ବ୍ୟାକଗ୍ରାଉଣ୍ଡଟା ବଦଳି ଯାଇଛି ମୀରା। ମୁଁ ଏବେ ଚିନ୍ମୟ ଗୋଚ୍ଛାୟତ ବଦଳରେ ଚିନ୍ମୟ ରଥ ଶର୍ମା।
ନାଇଁ, ମିଛ।
ଆଉ ଜଗନ୍ନାଥଙ୍କ ନିକଟରୁ ମୁଁ ସାର୍ଟିଫିକେଟ ପାଇଯାଇଛି ମୀରା। ଏଇ ଦେଖ ମୀରା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ଗଙ୍ଗା ବିନା।
ଏତେ ସବୁ ହେଇଗଲା ପରେ ବି କୌଣସି ଦିନ ତମର ମୀରା କଥା ମନେ ପଡ଼ିଲାନି?
ଫୁଲ ଯେମିତି ଭଅଁର ବିନା,
ଯେ ତମକୁ ପାଗଳି କରି ଭଲ ପାଉଥିଲା, ତା କଥା ତମେ ଟିକେ ଭାବିଲନି।
ପବି
ଏତେ ସ୍ୱାର୍ଥପର ତମେ।
ବିନା,
ମୀରା, ପରିସ୍ଥିତିଟା ମତେ ବାଟବଣା କରିଦେଲା। ମତେ ବିଶ୍ୱାସ କର ମୀରା, ମତେ ବିଶ୍ୱାସ କର।
ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ,
କିଛି ନୁହେଁ,
ଭରସା କରିବା ତମେ ମତେ ଶିଖେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ମତେ ତମେ ଦେଖେଇଥିଲ। ଏବେ ତମେ ମତେ କୁହ, ମୁଁ କଣ କରିବି ଚିନୁ ଭାଇ? କଣ କରିବି? କଣ ହେଲା? କଣ କହିବ ତମେ? ମୁଁ ତମକୁ ଭୁଲି ଯାଏ ଏହା କହିବ ନା?
ମୀରା, ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ଶ୍ରାବଣ ଯେମିତି ମେଘ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ମୁଁ କିଛି ନୁହେଁ ତୋ ବିନା।
ମୁଁ ତମକୁ କେମିତି ଭୁଲିବି? ତମେ ମୋର ଏ ହୃଦୟରେ ରହିଯାଇଛ।
ଆରେ ତୋତେ ମୋ ରାଣ।
କଥା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ।
କାହାଣୀ, ଆମ ପ୍ରେମ କାହାଣୀ।
ଭଲ ପାଇବା ମତେ ତମେ ଶିଖେଇଥିଲ, ଆଉ ପ୍ରେମ ଉପରେ ବିଶ୍ୱାସ କରିବା ବି ତମେ ମତେ ଶିଖେଇଥିଲ, ଆଉ ପ୍ରେମ ଉପରେ ଭରସା କରିବା ବି ତମେ ମତେ ଶିଖେଇଥିଲ। ହେଲେ ତମ ବିନା ମୁଁ କେମିତି ବଞ୍ଚିବି, ଏ କଥା ତ ମତେ ଶିଖେଇ ନଥିଲ।
ମୀରା, ସମୟ ତମକୁ ସବୁ ଶିଖେଇଦବ ମୀରା, ସବୁ ଶିଖେଇଦବ।
ତାହେଲେ ଠିକ ଅଛି, ଚାଲି ଯାଅ ତମେ, ଚାଲି ଯାଅ ଏଠୁ, ଚାଲି ଯାଅ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଫୁଲ ଯେମିତି ଭଅଁର ବିନା, କବି ଯେମିତି କବିତା ବିନା।
ଶୋଣ ଚିନ୍ମୟ ଗଛ, ଏ ଚିନ୍ମୟ ଗଛ, ମନେ ରଖ, ଶୋଣ। ଆରେ ମୋ ଝିଅକୁ ଯଦି ଠିକ ଶିକ୍ଷା ଦେଇଥାନ୍ତେ, ବାହାରେ ଏଇଟା ଗୋଟେ ପାଦ ତଳର ଜୋତା, ୟାକୁ ଶୋକେସରେ କେବେ ରଖିବୁନି, ତାହେଲେ ଏଇଠି ଠିକ ଶିକ୍ଷା ଦେଇ ଦେଇଥାନ୍ତା।
ବାପା,
ଆରେ ମା, ଇଏ ଗୋଟେ ତୋ ପାଦ ତଳର ଜୋତା। ଆରେ ସେଉ ଜୋତାକୁ ତୁ ନେଇ ଯୋଉ ମୁଣ୍ଡରେ ମୁଣ୍ଡାଇ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ତୋର ହବନି ଲୋ ମା, କେବେ ସାକାର ହବନି। ଏ ଚିନ୍ମୟୀ ଗଛାଇ, ଆରେ ଜାତି ଧର୍ମ ପରିବର୍ତ୍ତନ କରି ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ଚୁରମାର ପାଉଁଶ ହେଇଯିବ।
ନାଇଁ ବାପା,
ଆଉ ମୋ ଝିଅର ପ୍ରତ୍ୟେକ ଲୁହା ବୁନ୍ଦାର ହିସାବ ତତେ ଦେବାକୁ ପଡିବ।
ନାଇଁ ବାପା,
ହେଲେ ମା, ଏ ଚିନ୍ମୟୀ ଗଛାଇ, ମନେ ରଖ, ଶୁଣି ନେ, ତୁ ଯୋଉ ଟଙ୍କା ଲୋଭରେ ସୁନେଲି ସ୍ୱପ୍ନ ଦେଖୁଛୁ, ଆଉ ଯୋଉ କେଶବ ବଡ ପଣ୍ଡା ଘରେ ବାହା ହବାର ସ୍ୱପ୍ନ ଦେଖୁଛୁ, ସେଇ ଘରକୁ ମୋ ଝିଅ ମୀରା ବୋହୂ ହେଇକି ଯିବ।
ନାଇଁ ବାପା, ନାଇଁ
ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି ମୀରା। ଏଇ ମଗୁସୁରର ପ୍ରଥମ ତିଥିରେ ମୋ ଘରେ ସାହାନାଇ ବାଜିବ।
ବାପା।
ମନେ ରଖ ଚିନ୍ମୟ ଗୋସାଇ। ଏ ମା, ଚାଲ ମା, ଯିବା, ଚାଲ।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ରାଗ ଯେମିତି ରାଗିଣୀ ବିନା,
ଚାନ୍ଦିନୀ ବିନା,
ସେମିତିରେ ସେମିତିରେ
କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ